Ass DJ.
You can get some.
Obviously 3 ବର୍ଷ ପରେ, 4 ବର୍ଷ ପରେ ଆମେ ଏକାଠି କାମ କରିବୁ। କରି ବା ପୂର୍ବରୁ କରିଛୁ, ରଘୁ ସର୍ଦ୍ଦାରରେ କରିଛୁ, ବଟ୍ ଅଲଗା ଅଲଗା କରିଛୁ, ବଟ୍ ଏକାଠି କରିବୁ। ପୁଣି ସେଇ ରୋମାଣ୍ଟିକ୍ କ୍ୟାରେକ୍ଟର ଅଛି, ଗୋଟେ ଅଫିସର ଆଉ ଗୋଟେ ଇଏ ଭିତରେ ରୋମାଣ୍ଟିକ୍ ଅଛି, ଦେଖା ହେବ, ଭଲ ହେବ। ତ ଯେଉଁ ଦୁଇଟା ମୁଭି କରିଥିଲୁ, ଯେତିକି ଆପ୍ରିସିଏସନ୍ ଥିଲା ଆପଣମାନଙ୍କର, ଆପଣ ଭଲ ପାଇବା ଥିଲା, ଏଗେନ୍ ସେ ଭଲ ପାଇବା ଚାହୁଁଛୁ, ସେ ଭଲ ପାଇବା ଦେବୁ। ଆଉ ଯେଉଁ କି କୁହନ୍ତି ଆପଣମାନେ ସମସ୍ତେ ଭଲ ପାଆନ୍ତି ଆମ ଯୋଡ଼ିକୁ ଯେତେ, ତ ସ୍କ୍ରିନ୍ରେ ବି ଭଲ ପାଆନ୍ତୁ। ଆଉ କିଛି ଅଲଗା କରିବାକୁ ଚେଷ୍ଟା କରୁ। 2020ରେ ନୂଆ ଯୁଗ ଷ୍ଟାର୍ଟ ହେଲା, ଅବଭିୟସଲି ଚେଷ୍ଟା କରିବୁ ନିଜକୁ ଇମ୍ପ୍ରୋଭାଇଜ୍ କରିବା ପାଇଁ, ଆଉ ଇମ୍ପ୍ରୋଭାଇଜ୍ କରିକି ଦେଖେଇବୁ କିଛି ଭଲ କରିବା ପାଇଁ। ଧନ୍ୟବାଦ।
ଝିଅଟା ବିଗିଡ଼ିଗଲା ଗଳ୍ପ ନୁହେଁ ଅଳ୍ପ ଦିନର ପରେ ଆମର ଆଉ ଥରେ love and romance on screen ଅଭିନୟ ହିସାବରେ ଦେଖାଯିବ। ସୋ ମୁଁ ବହୁତ ଖୁସି ଅଛି। 2020 ଡିଜିଟ୍ ଗୋଟେ ବହୁତ ହି ବଢ଼ିଆ ନୂଆ ବର୍ଷ, ମୁଁ ଭାବୁଛି ସମସ୍ତଙ୍କ ପାଇଁ ବହୁତ ଶୁଭମୟ ହେବ। ଆଉ ନୂଆ ବର୍ଷରେ ମୋର ଗୋଟେ ନୂଆ ଫିଲ୍ମ ଯେମିତିକି ଅଫିସର, ଅଫିସର ଗୋଟେ ଟ୍ରୁ ଷ୍ଟୋରି ଆଣ୍ଡ ଯେମିତିକି ମାନେ ଗୋଟେ ସତ ଷ୍ଟୋରିକୁ ନେଇକି ବେସ୍ କରାଯାଇଛି। ଗୋଟେ ଯେମିତି ଅଫିସରମାନଙ୍କ ଲାଇଫ୍ ଥାଏ, ସେମାନେ କେମିତି ଅନ୍ୟମାନଙ୍କ ପାଇଁ ବହୁତ ହାର୍ଡ଼ ୱାର୍କ କରନ୍ତି, ତା ସହିତ ତାଙ୍କର ଫ୍ୟାମିଲି ମାନେ ଲାଇଫ୍ ଯାହା ବି ଲଭ୍ ଲାଇଫ୍ ହଉ, ଫ୍ୟାମିଲି ଲାଇଫ୍ ହଉ, କେମିତି ସେମାନେ ବିତାଉଛନ୍ତି, କେତେ କଷ୍ଟ କରୁଛନ୍ତି, ସେଇ ଉପରେ base story. So I would like to thanks Narayan Ghadei, ଆମ ଡିରେକ୍ଟର ଯିଏ ନାରାୟଣ ଭାଇ, ଏବଂ ପ୍ରଡ୍ୟୁସର ପ୍ରଭାକର, ସେ ବି ହିରୋ ଅଛନ୍ତି ଏଥିରେ, ସେ ବି ଜଣେ ଅଫିସର ଅଛନ୍ତି। ସୋ ମୁଁ ବହୁତ ଖୁସି, ସିନେମାଟା ଯେହେତୁ ନୂଆ ବର୍ଷରେ ହେଉଛି, ତ ସମସ୍ତଙ୍କର ବି ନୂଆ ବର୍ଷ ବହୁତ ହ୍ୟାପେନିଂ ହଉ, ବହୁତ ବଢ଼ିଆ ହଉ, ଏହା ମୁଁ ୱିଶ୍ କରିବି। ଆଣ୍ଡ ଆପଣ ବି ସେତିକି ଆଶୀର୍ବାଦ ଦିଅନ୍ତୁ, ଫିଲ୍ମଟା ଭଲ ହେବ।
ନମସ୍କାର, ମୁଁ ନଗଜା ନିରଞ୍ଜନା। ବହୁତ ଜଲ୍ଦି ଆମେ ନେଇକି ଆସୁଛୁ ଗୋଟେ ସୁନ୍ଦର ମୁଭିଟେ, ଅଫିସର ତା ନାଁ। ଆଉ ଆଜି ତାର ଶୁଭ ମୁହୂର୍ତ୍ତ ଥିଲା। ଆମେ ବାବାଙ୍କ ଆଶୀର୍ବାଦରେ ଆମେ ମୁହୂର୍ତ୍ତଟା ଆଜି ଶେଷ କରିଛୁ। ଆଣ୍ଡ ମୁଭିଟା ଗୋଟେ ପୁରା ମାନେ ର ଷ୍ଟୋରି ଅଛି, କେଉଁ ଜିନିଷର କପି ନାହିଁ। ଆଉ ଓଡ଼ିଆ ପର୍ଦ୍ଦାରେ I think ତେହେଲକା ମଚେଇ ଦେବ, ଏମିତି ଆମେ ଆଶା ରଖୁଛୁ। ଆଉ ଦମଦାର ଷ୍ଟୋରି ଥିବା ସହିତ ଆମ ଷ୍ଟାର କାଷ୍ଟ ବି ବହୁତ ଦମଦାର ଅଛନ୍ତି ସମସ୍ତେ। ଆଉ ମୁଁ ଡେବ୍ୟୁ ମୁଭି କରୁଛି ଏଇଟା ମୋର, ଆଣ୍ଡ ମୁଁ ବହୁତ ନିଜକୁ ଭାଗ୍ୟଶାଳୀ ଭାବୁଛି କି ମୁଁ ଏତେ ବଡ଼ ବଡ଼ ଗୋଟେ ଗୋଟେ ମାନେ ସମସ୍ତେ ଦିଗ୍ଗଜ କହିଲେ ଚଳେ, ମୁଁ ତ ଜଷ୍ଟ ଏବେ ହିଁ ଆସିଛି। ଆଣ୍ଡ ଆଶା କରୁଛି କି ମୋର ଆକ୍ଟିଂରେ ମୁଁ ଆପଣ ସମସ୍ତଙ୍କୁ ବହୁତ ଖୁସି କରିବି। ଆଣ୍ଡ ମଡ଼େଲିଂ ଇଣ୍ଡଷ୍ଟ୍ରିରେ ଲାଷ୍ଟ 2 ଇୟର୍ସରୁ ମୁଁ ଅଛି, ବଟ୍ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ଏଇଟା ମୋର ଫର୍ଷ୍ଟ ଟାଇମ୍। ଆଣ୍ଡ ଯେତିକି ମୁଁ ମଡ଼େଲିଂରେ ସକ୍ସେସଫୁଲ୍ ରହିଛି, ଆଶା କରୁଛି ଆକ୍ଟିଂରେ ତାଠୁ ଅଧିକା ସକ୍ସେସ୍ କରିକି ଦେଖେଇବି। ଆଣ୍ଡ ଆଗକୁ ଆଗକୁ ଏମିତି ଗୋଟେ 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 ଆପଣଙ୍କ ପାଖକୁ ଗୋଟେ ଗୋଟେ ମୁଭି ନେଇକି ଆପଣଙ୍କ ପାଖକୁ ଆସିବି। ଆଉ ଆଶା ରଖୁଛି ନୂଆ ବର୍ଷ ବି 2020 ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। Thank you so much.
ସମସ୍ତଙ୍କୁ ନମସ୍କାର। ତ ମୋର ଏଇଟା 4 ନମ୍ବର ଫିଲ୍ମ। ମୋର ପୂର୍ବ ଫିଲ୍ମ ନାରାୟଣ ସାର୍ ଥିଲେ ଆଜ୍ ଏ ପ୍ରଡ୍ୟୁସର, ଏଥିରେ ଡିରେକ୍ସନ୍ ଦେଉଛନ୍ତି, ତ ସେଇ ଲାଗି ମୁଁ ବହୁତ ଖୁସି ଅଛି। ଏ ଫିଲ୍ମ ନାଁ ହେଉଛି ଅଫିସର। ତ ଗୋଟେ ଅଫିସର ଅଣ୍ଡରରେ ଯେଉଁ ଚାରିଜଣ ରହୁଛନ୍ତି, ତାଙ୍କର କେମିତି କାହାଣୀ ରହୁଛି, ତାର ମାନେ ଗୋଟେ ପୁରା ନୂଆ କାହାଣୀ, ତ ଆପଣମାନେ ପୁରା ନୂଆ ଦେଖିବା ଲାଗି ପାଇବେ। ମୋ ସହିତ ଅଛନ୍ତି ସୁନୟନା। ଯେତେବେଳେ ମୋର ହିରୋଇନ୍ ଖୋଜା ହେଇଥିଲା ଏ ପ୍ରେମ ଖାଲି ତୋରି ପାଇଁରେ ବି ଆମେ ବହୁତ ବାଛିକି ଆଣିଥିଲୁ ସମ୍ମାନିତାକୁ। ତ ଏବେ ଆମେ ଆଉ ନ ଖୋଜିକି ଆମେ ଟିକଟକ୍ରୁ ଦେଖିଲୁ କିଏ ଟିକଟକ୍ରେ ଭଲ ଝିଅ ଅଛି, ନୂଆ ଟ୍ୟାଲେଣ୍ଟ କିଏ ଅଛି। ତ ଆମେ ସୁନୟନାଙ୍କୁ ବାଛିଲୁ, ଯିଏକି ବହୁତ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ଝିଅ। ତ ଆଶା କରୁଛି ସେ ଛୋଟ ପରଦାରେ ଯେତେ ଭଲ କାମ କରିଛନ୍ତି, ବଡ଼ ପରଦାରେ ତାଠୁ ଭଲ କାମ କରିବେ।
ନମସ୍କାର ଆଣ୍ଡ ମାଇସେଲ୍ଫ ସୁନୟନା।
ବହୁତ ହିଁ ଏଇଟା ମୋ ଫାଷ୍ଟ ଫିଲ୍ମ। ଏଇ ଫିଲ୍ମକୁ ନେଇକି ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି, because ମୋତେ ଟିକଟକ୍ରୁ ଛୋଟ ପରଦାରେ ଟିକଟକ୍ ଏମିତି ଗୋଟେ ଆପ୍, ସେଇଥିରେ କାହାର ଟ୍ୟାଲେଣ୍ଟ ବି ଦେଖିକି ଏମିତି ଏଇ ଫିଲ୍ମର ସୁଯୋଗ ମିଳିବ ସେଟା କାହାକୁ ଜଣା ନାହିଁ। ବଟ୍ ଏଇ ଫିଲ୍ମ ମୋତେ କରିକି ବହୁତ ହିଁ ଭଲ ଲାଗୁଛି। ଏ ଟିକଟକ୍ ଗୋଟେ ଏମିତି ଗୋଟେ ଆପ୍, ସେଥିରୁ ମୋତେ ବାଛିକି ଆଣିଛନ୍ତି ନାରାୟଣ ସାର୍। ଧନ୍ୟବାଦ ଦେବାକୁ ଚାହିଁବି ସାର୍କୁ। ଟିକଟକ୍ ଭିଡ଼ିଓ ଆମେ ବାସ୍ ଏମିତି ଲିରିକ୍ସ କରିକି ଆମେ କରିଦେଉ, ବଟ୍ ଏଇ ଫିଲ୍ମରେ ଆମକୁ ନିଜେ ହିଁ ଡାଇଲଗ୍ କହିବାର ଅଛି, ନିଜେ ହିଁ ସବୁ କରିବାର ଅଛି। ତ ନର୍ଭସ୍ ମୁଁ ବହୁତ ହିଁ ଅଛି। କାମ କରିବି ସାର୍ଙ୍କ ଏଇ ଅନିତା ପ୍ରଡକ୍ସନ୍ର। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଅନିତା ପ୍ରଡକ୍ସନ୍ ପାଇଁ କାମ କରିବା ପାଇଁ। Thanks two Prabhakar sir, ଯିଏ ଏଇ ଫିଲ୍ମ ପାଇଁ ମୋତେ କାଷ୍ଟ କଲେ। Narayan sir, thank you so much. And ଆପଣଙ୍କ ଉପରେ ନିର୍ଭର ଆପଣ କେତେ ମାତ୍ରାରେ ମୋତେ ଗ୍ରହଣ କରିବେ ଆଜ୍ ଏ ହିରୋଇନ୍ ହିସାବରେ। Thank you so much.
Actually 2011ରୁ ଯେତେବେଳେ ପ୍ରଥମେ ଫାଷ୍ଟ ମୋ ଡେବ୍ୟୁ ଫିଲ୍ମ ଥିଲା ମନରେ ପ୍ରେମ କାହାଣୀ, ତ ସେପଟେ ଏବେ ଯାଏ 8ଟା ଫିଲ୍ମ ହେଲାଣି। କିନ୍ତୁ ପ୍ରାୟ ଜାଗାରେ ମୁଁ ଚେଷ୍ଟା କରେ ଯେ ଯେଉଁ ନୂଆ ନୂଆ ଷ୍ଟୋରି ଦିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଲୋକଙ୍କୁ ଧରିଲା ଭଳିଆ ଷ୍ଟୋରି। ତ କିନ୍ତୁ ସମୟ କାଳ ଭିତରେ ଏଇ ଜଗନ୍ନାଥ ଧାମପୁର ଗୋଟେ ହେଇଥିଲା 2017ରେ, କିନ୍ତୁ ସେଇ ସମୟରେ ଏଇ ଡିସେମ୍ବର ମାସରେ ଶୀତ ହେଲା, ବିଭିନ୍ନ ପରିବେଶ ଯୋଗୁଁ ମାନେ ଫିଲ୍ମ ଚାଲିପାରିଲାନି। ତ ସେଥିପାଇଁ କ'ଣ ହୁଏ ନା, ମୁଁ ଜଣାପଡ଼େନି, ଲୋକ ଜାଣିପାରନ୍ତିନି ଯେ ହଁ ମୁଁ ମୋର ସେମିତି ମାନେ ଆଗକୁ ଆସିକି ସବୁବେଳେ ତ ମୁଁ ପହଞ୍ଚିନି। ତ ଆଶା କରୁଛି ଏବେ ଯେଉଁ 2020ରେ ପୁଣି ଆସୁଛି ସମସ୍ତଙ୍କ ଆଗକୁ, ସେ ପଞ୍ଚମ ମାନେ ମୋ ଡିରେକ୍ସନ୍ ହିସାବରେ ପଞ୍ଚମ ଫିଲ୍ମ ହେବ। ତ ଆଶା କରୁଛି ଯେଉଁ ଷ୍ଟୋରି ଅଛି ଓଡ଼ିଶା ମାନେ ଓଡ଼ିଆ ଲୋକଙ୍କ ପାଇଁ ନିହାତି ଷ୍ଟୋରି ଭଲ ଲାଗିବ। କ'ଣ ପାଇଁ ନା ଯେଉଁ ଅଫିସରମାନେ ଅଛନ୍ତି ସେମାନେ କିପରି ତାଙ୍କର ପାରିବାରିକ ହେଉ କି ତାଙ୍କର ବ୍ୟକ୍ତିଗତ ହେଉ ଲାଇଫକୁ ତ୍ୟାଗ କରିକିରି କେମିତି ନିଷ୍ଠାର ସହିତ ସୁଚାରୁ ରୂପେ ସେମାନେ ତାଙ୍କ କାର୍ଯ୍ୟ ତୁଲାଉଛନ୍ତି, ତ ଯାହାଦ୍ୱାରା ରାଜ୍ୟବାସୀ ଓ ରାଜ୍ୟ ମୁଖ୍ୟ ଶାନ୍ତିରେ ରହୁଛନ୍ତି। ଇଏ ହେଉଛି କାହାଣୀ। ତ ଏଥିରେ ବହୁତ ଏକ୍ସପେରିମେଣ୍ଟ କରିବାର ଅଛି, କାହିଁକିନା ମଲ୍ଟିଷ୍ଟାର ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ ଏଥିରେ ଅଛନ୍ତି। ତ ଆଶା କରୁଛି ନିହାତି ଆଗ ଫିଲ୍ମ ଅପେକ୍ଷା ଯେତେ କରିଛି ତାର ନିହାତି ଭଲ ହେବ।
ଓଡ଼ିଶାକୁ ଦୋହଲେଇବାର ଇଚ୍ଛା ନାହିଁ, ଓଡ଼ିଶାକୁ ସଜେଇବାର ଇଚ୍ଛା, ଓଡ଼ିଶାରେ କିଛି ଭଲ ସତ୍ତା ତିଆରି କରିବାର ଗୋଟେ ଇଚ୍ଛା। ସାମ୍ପ୍ରତିକ ସମୟରେ ଯେଉଁ ସଙ୍ଗୀତ ଚାଲିଛି ସେ ସଙ୍ଗୀତରୁ ଟିକିଏ ଅଲଗା ନିଆରା କରିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରେ ଏବଂ କରିଆସିଛି ଆଉ ସବୁବେଳେ ସଫଳତା ପାଇଛି ଟିକିଏ ଅଲଗା ଲେଖିକି। ଏଇଥିପାଇଁ ଯେ ସାମ୍ପ୍ରତିକ ସମୟରେ ଆଜି ଯେଉଁ ଚଳଚ୍ଚିତ୍ରଟି ମୁହୂର୍ତ୍ତ ହେଉଛି ଅଫିସର, ବୋଧହୁଏ ମୋର ଦୁଇଟି ଗୀତ, ଯଜ୍ଞ ମ୍ୟୁଜିକ୍ ଡାଇରେକ୍ଟର ମୋର ସାନ ଭାଇ ଏବଂ ସେ ବହୁତ ପ୍ରମାଣିତ ଏବଂ ପରୀକ୍ଷିତ ଓଡ଼ିଶାରେ ଭଲ ଭଲ ଗୀତ କରି, ଆଉ ବିଶେଷ କରି କ୍ଲାସିକାଲ ଇଏରୁ ସେ ଆସିଛି, ତେଣୁ ତା ଗୀତର ମାଧୁର୍ଯ୍ୟ ଟିକେ ନିଆରା ରହିବ, ପିଓର ଖାଣ୍ଟି ଓଡ଼ିଆ ଗୀତ ହେବ ବୋଲି ମୁଁ ଭରସା ରଖୁଛି। ଯାହା ବର୍ତ୍ତମାନ ସମୟରେ ଚାଲିଛି ତାଠାରୁ ଟିକେ ନିଆରା ହେବ ଏବଂ ଯଜ୍ଞ ଯେତେବେଳେ ମ୍ୟୁଜିକ୍ କରିବ ବା ନାରାୟଣ ଯେତେବେଳେ ଡାଇରେକ୍ସନ୍ ଦେବ, ନିଶ୍ଚିତ ଭାବରେ କିଛି ସ୍ୱତନ୍ତ୍ରତା ରହିବ ଏବଂ ଭଲ ଲାଗିବ ସାଧାରଣ ଶ୍ରୋତାମାନଙ୍କୁ ଏବଂ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆଜିକାଲି ଟ୍ରେଣ୍ଡ ଯାହା ଚାଲିଛି, ମୁଁ ତ ନିଶ୍ଚିତ ଭାବରେ ଅଲଗା ଦେବି, ଆଉ ଗୋଟେ ଫିଲ୍ମ ପାଇଁ ଗୀତ ଦେବି। ଆଲବମ୍ ଗୀତ କରିକି ଫିଲ୍ମ ପାଇଁ ପେଷ୍ଟ କରିବିନି, ଷ୍ଟୋରିକୁ ବେସ୍ କରିକି ଗୀତ କରିବି। 1 ନମ୍ବର 3 ନମ୍ବର ସିନ୍ରେ 2 ନମ୍ବର ସିନ୍ର ଲିଙ୍କ କ'ଣ ହେବ ସେଥିପାଇଁ ଗୀତ କହିବ ମୋର, ଆଗକୁ ସମୟ କହିବ, ଶ୍ରୋତାମାନେ ମୋର ଭାଗ୍ୟ ନିର୍ଦ୍ଧାରଣ କରିବେ। ନମସ୍କାର।
ଜୟ ଜଗନ୍ନାଥ। ସାଇରାମ। ଅନିତା ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ର ପ୍ରଥମ ଅବଦାନ। ମୁଁ ନିଜେ ପ୍ରଡ୍ୟୁସର ପ୍ରଭାକର ମହାନ୍ତି। ଏଥିରେ ଆମେ ଗୋଟେ ଷ୍ଟୋରି, ନୂଆ ଷ୍ଟୋରିକୁ ନେଇକି ଆସିଛୁ, ବାହାର ଷ୍ଟୋରି କିନ୍ତୁ ଟ୍ରୁ ଷ୍ଟୋରି, କୌଣସି କପିରାଇଟ୍ ନୁହେଁ। ଏ ଷ୍ଟୋରି ଗୋଟେ IPS officer ଗୋଟେ ବାହାରୁ ଟ୍ରାନ୍ସଫର୍ ହେଇକି ଓଡ଼ିଶାକୁ ଆସୁଛି, ତା ସାଙ୍ଗରେ ସେ ଯେଉଁ ସଂଘର୍ଷ କରୁଛି ଓଡ଼ିଶା ଭିତରେ ରହିକି, ସେ ସଂଘର୍ଷକୁ ଆମେ ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ୍ ଥ୍ରୁ ଦେଖେଇବା। ଫିଲ୍ମରେ ଆପଣଙ୍କ ଇମୋସନାଲ୍ ବହୁତ ଅଛି, ଫାଇଟ୍ ଅଛି, ଆଉ ଡ୍ରାମା ଅଛି, କମେଡ଼ି ଅଛି, ମତଲବ ଟୋଟାଲ୍ ଫୁଲ୍ ଏଣ୍ଟରଟେନମେଣ୍ଟ ମୁଭି ଆପଣଙ୍କୁ ଓଡ଼ିଶାବାସୀଙ୍କୁ ଫାର୍ଷ୍ଟ ଟାଇମ୍ ଆମେ ଦେଉଛୁ। ଆଶା କରୁଛୁ କି ଫିଲ୍ମଟା ଲୋକ ଓଡ଼ିଶାବାସୀ ପସନ୍ଦ କରନ୍ତୁ, ତାଙ୍କ ସ୍ନେହ ପ୍ରେମ ମିଳୁ, ଆମେ ନେକ୍ସଟ ଆଉ ଫିଲ୍ମ କରିବା। ଏଥିରେ ଛୋଟ କଳାକାରମାନେ ବି ଅଛନ୍ତି, ଆସିଛନ୍ତି ଛୋଟ କଳାକାରମାନେ। ଆଉ ଫିଲ୍ମରେ ମୁଁ ଏଜ୍ ଏ ଆକ୍ଟର, ନୂଆ ହିରୋଇନ୍ ଗୋଟେ ଅଛନ୍ତି, ଆଉ ସବୁ ପୁରୁଣା ଆକ୍ଟର, ପୁରୁଣା କୋ ଆର୍ଟିଷ୍ଟ ଅଛନ୍ତି, ଯେମିତି ଆମ ମିହିର ଦାସ ଅଛନ୍ତି, ପିଣ୍ଟୁ ନନ୍ଦ ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ଦେବୁ ବୋଷ ଅଛି, ବହୁତ ଭଲ ଭଲ କ୍ୟାରେକ୍ଟର ସବୁ ଅଛନ୍ତି। ଆଉ ଫିଲ୍ମଟି ଆମ ଓଡ଼ିଶାରେ ଟୋଟାଲ୍ ସୁଟିଂ, ଇନଡୋର୍ ସୁଟିଂ, ଗୀତ ସବୁ ଆମେ ଓଡ଼ିଶା ବାହାରେ କରୁଛୁ। ଓଡ଼ିଶା ବାହାରେ I think କି କାଲକାଟା, ସିଲିଗୁଡ଼ି, ଦାର୍ଜିଲିଂ, ଉଟି ସବୁ ଗୀତ ସବୁ ସିଆଡ଼େ ସୁଟିଂ ହେବ। ଫିଲ୍ମଟି ଆମେ ଫେବୃଆରୀ ଲାଷ୍ଟରେ ରିଲିଜ୍ କରୁଛୁ। ଆଉ ଓଡ଼ିଶାବାସୀଙ୍କ ପ୍ରେମ ସ୍ନେହ ମିଳିଲେ ଆମେ ବହୁତ କୃତଜ୍ଞ ହେବ। ଆଉ ନେକ୍ସଟ ଆମେ ଆଉ ଭଲ ଫିଲ୍ମଟି କରିବା। ଏ ଫିଲ୍ମଟି ତିନିଟା ଲାଙ୍ଗୁଏଜରେ ହେଉଛି, ଓଡ଼ିଆ, ବେଙ୍ଗଲୀ ଆଉ ହିନ୍ଦୀ।